ବନ୍ଧୁଗଣ, ସୂର୍ଯ୍ୟଙ୍କର ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ପ୍ରବେଶ କରିବାକୁ ସଂକ୍ରାନ୍ତି କୁହାଯାଇଥାଏ। ପଛ ମାସରେ ସୂର୍ଯ୍ୟ କୁମ୍ଭ ରାଶିରେ ପ୍ରବେଶ କରିଥିଲେ, ଯାହାକୁ କୁମ୍ଭ ସଂକ୍ରାନ୍ତି ନାମରେ ଆୟୋଜନ କରାଯାଇଥିଲା। କିନ୍ତୁ ବନ୍ଧୁଗଣ, ଏହିଥର ପବିତ୍ର ମୀନ ସଂକ୍ରାନ୍ତି 14 ମାର୍ଚ୍ଚ 2021 ରବିବାରକୁ ପାଳନ କରାଯିବ। 14 ମାର୍ଚ୍ଚକୁ ସୂର୍ଯ୍ୟଦେବ ଅପରାହ୍ନ 2ଟା 18 ମିନିଟରେ ମୀନ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି। ଏଥିଲାଗି ଏହି ପବିତ୍ର ଦିନକୁ ମୀନ ସଂକ୍ରାନ୍ତି ନାମରେ ପାଳନ କରାଯାଇଥାଏ। ତେଣୁ ବନ୍ଧୁଗଣ, ଏହି ପବିତ୍ର ମୀନ ସଂକ୍ରାନ୍ତି ଦିନ ଆପଣ କରିନିଅନ୍ତୁ ଏହି ତିନୋଟି ଉପାୟ, ଯାହାକୁ କରିବା ଦ୍ୱାରା ଜୀବନର ସମସ୍ତ ଦୋଷର ନିବାରଣ ହୋଇଯାଇଥାଏ। ଆପଣଙ୍କୁ ସବୁ ପ୍ରକାର ଦୁଃଖ କଷ୍ଟରୁ ମୁକ୍ତି ମିଳିଥାଏ ଏବଂ ଆପଣଙ୍କୁ କୋଟି କୋଟି ପୁଣ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ। ତେବେ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆମ ଭିଡ଼ିଓଟିକୁ ଗୋଟେ ମଧ୍ୟ ଲାଇକ୍ କରିଦିଅନ୍ତୁ ଓ ଯେଉଁମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ବନ୍ଧୁଗଣ, ପ୍ରଥମ କଥା, ବନ୍ଧୁଗଣ, ଏହି ପବିତ୍ର ମୀନ ସଂକ୍ରାନ୍ତି ଦିନ ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ପ୍ରଥମେ ଉଠିଯିବେ ଓ ତାପରେ ଘର ସଫା ଝାଡ଼ୁ କରିନେବେ ଓ ସକାଳୁ ଆପଣ ସ୍ନାନ କରିନେବେ। ଯଦି ଆପଣଙ୍କ ଘର ପାଖରେ କିଛି ଶୁଦ୍ଧ ପବିତ୍ର ନଦୀ ଥିବ, ତ ଆପଣ ସେଠାକୁ ଯାଇ ସ୍ନାନ କଲେ ଅତ୍ୟନ୍ତ ଶୁଭ ହୋଇଥାଏ। କିନ୍ତୁ ଯଦି ବି ସେମିତି କିଛି ଆପଣଙ୍କ ଘର ପାଖରେ ନାହିଁ, ତ ଆପଣ ଘରେ ବାଥରୁମ୍ କି ପାଇପ୍ କି କୂପ ଇତ୍ୟାଦିରେ ଗାଧୋଇ ପାରିବେ ଏବଂ ଗାଧୋଇ ସାରିଲା ପରେ ଆପଣ ସ୍ୱଚ୍ଛ ବସ୍ତ୍ର ଧାରଣ କରିନେବେ ଓ ତାପରେ ସୂର୍ଯ୍ୟଦେବଙ୍କର ଉପାସନା କରିବେ ଓ ତାଙ୍କୁ ଅର୍ଘ ଦେବେ ଓ ସୂର୍ଯ୍ୟଦେବଙ୍କର କୌଣସି ବି ମନ୍ତ୍ର ଉଚ୍ଚାରଣ କରି ତାଙ୍କୁ
ଏହି ପବିତ୍ର ମୀନ ସଂକ୍ରାନ୍ତିରେ
ଭଲ ମନରେ ଉପାସନା କରିବେ। ସୂର୍ଯ୍ୟଙ୍କର ଉପାସନା କରିବା ଦ୍ୱାରା ଜୀବନରେ ସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିଥାଏ, ଯାହା ଆପଣ ଜୀବନରେ ଚାହୁଁଥିବେ। ତେଣୁ ବନ୍ଧୁଗଣ, ଆପଣଙ୍କୁ ଏହା ନିଶ୍ଚୟ କରିବାକୁ ପଡ଼ିବ। ଏହି ଶୁଭ ଦିନରେ ସୂର୍ଯ୍ୟଦେବଙ୍କୁ ବିଧିବିଧାନରେ ପୂଜା କରିବାରେ ଆପଣଙ୍କ ଘର ପରିବାରରେ କୌଣସି ବି ସଦସ୍ୟଙ୍କ ଉପରେ କୌଣସି ଖରାପ ପ୍ରଭାବ ବା କୌଣସି ଖରାପ ଶକ୍ତି କେବେ ବି ପଡ଼ିନଥାଏ। ଏହା ସହ ସହ ହିଁ ଭଗବାନ ଆଦିତ୍ୟଙ୍କ ଆଶୀର୍ବାଦ ମଧ୍ୟ ଆପଣଙ୍କୁ ମିଳିଥାଏ, ଯାହାଦ୍ୱାରା ଜୀବନର ଅନେକ ଦୋଷ ବି ଦୂର ହୋଇଯାଇଥାଏ। କାହିଁକିନା ସୂର୍ଯ୍ୟଦେବ ହେଉଛନ୍ତି ସକଳ ଶକ୍ତିର ଆଧାର। ତେଣୁ ଯେଉଁ ବ୍ୟକ୍ତି ବା ଯେଉଁ ମଣିଷ ସକଳ ଶକ୍ତିର ଆଧାରଙ୍କ ସହ ସକାଳୁ ଯୋଡ଼ି ହୋଇ ତାର ଦିନଟି ସୂର୍ଯ୍ୟଦେବଙ୍କ ସହ ଆରମ୍ଭ କରିଥାଏ ଓ ଆର ଦିନ ପର୍ଯ୍ୟନ୍ତ ବି ସୂର୍ଯ୍ୟଦେବଙ୍କ ସହ ଯୋଡ଼ି ହୋଇ ରହିଥାଏ, ତ ସେ ତା ଜୀବନରେ କେବେ ବି ହାରିନଥାଏ, ଯାହାଦ୍ୱାରା ତାକୁ ସବୁ ପ୍ରକାର କ୍ଷେତ୍ରରେ ତା ଜୀବନରେ ସବୁ ଜାଗାରେ ତାକୁ ସଫଳତା ପ୍ରାପ୍ତ ହୋଇଥାଏ। ଦ୍ୱିତୀୟ କଥା ବନ୍ଧୁଗଣ, ଯେଉଁ ପ୍ରକାରରେ ଅମାବାସ୍ୟା ଦିନ, ପୂର୍ଣ୍ଣିମା ଦିନ ଦାନର ବିଶେଷ ମହତ୍ତ୍ୱ ଅଛି, ଠିକ୍ ସେହି ପ୍ରକାରରେ ସଂକ୍ରାନ୍ତି ଦିନରେ ବି ମନୁଷ୍ୟକୁ ଦାନ କରିବା ଦ୍ୱାରା କୋଟି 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 ଗୁଣର ପୁଣ୍ୟପ୍ରାପ୍ତି ହୋଇଥାଏ। ଯେମିତିକି ପ୍ରତ୍ୟେକ ମାସରେ ପୂର୍ଣ୍ଣିମା ଓ ଅମାବାସ୍ୟା ଆସିଥାଏ, ଠିକ୍ ସେହି ପ୍ରକାରରେ ପ୍ରତ୍ୟେକ ମାସରେ ବି ସଂକ୍ରାନ୍ତି ବି ଆସିଥାଏ। ବନ୍ଧୁଗଣ, ପବିତ୍ର ସଂକ୍ରାନ୍ତିରେ ଯେତିକି ବି କମ୍ ହେଉ, ଆପଣ ଯେତିକି ବି ପାରିବେ, ଯାହା ବି ଆପଣଙ୍କ ପାଖରେ ସମ୍ଭବ ହେବ, ଆପଣ ତାହା ଅନ୍ୟଙ୍କୁ ଏହି ପବିତ୍ର ସଂକ୍ରାନ୍ତି ଦିନ ନିଶ୍ଚୟ ଦାନ କରିବା ଉଚିତ। ଅଳ୍ପ କିଛି ଚାଉଳ, ଜଳ, ପନିପରିବା, ଫଳ ବା କିଛି ବସ୍ତ୍ର ଇତ୍ୟାଦି ଜିନିଷ କିଛି ବି ହେଉନା କାହିଁକି, ଯାହା ଆପଣଙ୍କ ପାଖରେ ସମ୍ଭବ ହେବ, ଆପଣ ତାହା ଅନ୍ୟମାନଙ୍କୁ ଦାନ ନିଶ୍ଚୟ କରିବେ।
କାହିଁକି ନା ଯାହା ଆଜି ଆମେ ଅନ୍ୟମାନଙ୍କୁ ଦାନ କରିବା, ତାହା ଆମକୁ ଆମ ବିପଦ ବେଳେ ଅନ୍ୟ କେହି ଭଗବାନ ଅନ୍ୟ କେହିଙ୍କ ଥ୍ରୁରେ, ଅନ୍ୟ କାହା ଦ୍ୱାରା ଆମକୁ ନିଶ୍ଚୟ ସାହାଯ୍ୟ କରିବେ ବା ଆମକୁ ଆମେ କରିଥିବା ଦାନର ଫଳ ସେହିଦିନ ଆମକୁ କୌଣସି ଦିନ ଆମକୁ ନିଶ୍ଚୟ ମିଳିବ। ଏବଂ ଏହି ପବିତ୍ର ଦିନରେ ଦାନ କରିବା ଦ୍ୱାରା ଦୁଇ ଗୁଣା ପୁଣ୍ୟ ମିଳିବା ସହ ଆପଣଙ୍କୁ ଆପଣଙ୍କ ଅନ୍ତକାଳରେ ବା ଆପଣଙ୍କ ମୃତ୍ୟୁ ପରେ ଆପଣଙ୍କୁ ଉତ୍ତମ ଧାମ ପ୍ରାପ୍ତ ହୋଇଥାଏ। ଏବେ ଆସୁଛି ତୃତୀୟ କଥା। ବନ୍ଧୁଗଣ, ଏହି ପବିତ୍ର କୁମ୍ଭ ସଂକ୍ରାନ୍ତି ଦିନରେ ଭୁଲରେ ବି ଆମିଷ ବା ନନଭେଜ୍ ଖାଇବେ ନାହିଁ କି ଘରେ ବି ଭୁଲରେ ବି ଆମିଷକୁ ପୂରେଇ ଦେବେ ନାହିଁ। ଏବଂ ବନ୍ଧୁଗଣ, ଆମିଷ ସହ ସହ ପିଆଜ ରସୁଣକୁ ବି କୌଣସି ଖାଦ୍ୟରେ ପକାଇକି ଭୋଜନ କରିବେ ନାହିଁ, କାହିଁକି ନା ଏହା ବି ଆମିଷରେ ଗଣା ହୋଇଥାଏ। ତେଣୁ ଏହି ପବିତ୍ର ଦିନରେ ଆମିଷ ଖାଦ୍ୟ ଗ୍ରହଣ କରିବେ ନାହିଁ, କାହିଁକି ନା ଏହି ଦିନରେ ଆପଣ ଘରେ ପୂଜା ପାଠ କରିଥାନ୍ତି, ଆଉ ଯଦି ଆମିଷ ଘରେ ରଖି ଭୋଜନ କରିବେ ତ ଆପଣଙ୍କର ପୂଜା କରିବାଟା ତାର ମାନେ କିଛି ରହିନଥାଏ। ତେଣୁ ଏହି ଦିନ ଆପଣ ସୂର୍ଯ୍ୟଦେବଙ୍କୁ ବିଧିବିଧାନର ପୂଜା କରିନିଅନ୍ତୁ ଓ ଘରେ ବି ଅନ୍ୟ ଠାକୁରଙ୍କୁ ପୂଜା ପାଠ କରିସାରି ଶୁଦ୍ଧ ଅରୁଆ ଚାଉଳ କି ପବିତ୍ର ଖାଦ୍ୟ ଗ୍ରହଣ କରିନିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ମନକୁ ବହୁତ ଶାନ୍ତି ମିଳିଥାଏ ଓ ଘରେ ପରିବାରରେ ଶାନ୍ତିପୂର୍ଣ୍ଣ ପରିବେଶ ମଧ୍ୟ ରହିଥାଏ। ବନ୍ଧୁଗଣ, ମାନ୍ୟତା ରହିଛି କି ଏହି ପବିତ୍ର ଶୁଦ୍ଧ ଓ ପବିତ୍ର ନଦୀମାନଙ୍କରେ ସ୍ନାନ କରିବାରେ ଆପଣଙ୍କୁ ଦୁଇ ଗୁଣା ପୁଣ୍ୟ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଏହି ଦିନ ଗଙ୍ଗା ସ୍ନାନ କରିବାର ମଧ୍ୟ ବିଶେଷ ମହତ୍ତ୍ୱ ରହିଅଛି। କୁହନ୍ତି କି ଏହି ପବିତ୍ର କୁମ୍ଭ ଦିନ ନଦୀ ସରୋବରରେ ସ୍ନାନ କରି ସୂର୍ଯ୍ୟଦେବଙ୍କୁ ମନ୍ତ୍ର ପାଠ କରି ସୂର୍ଯ୍ୟଦେବଙ୍କୁ ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ସେଇ ନଦୀରେ ଜଳ ସ୍ନାନ କରିସାରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପିତ କରିବାରେ ସୂର୍ଯ୍ୟଦେବ ବହୁତ ଜଲ୍ଦି ପ୍ରସନ୍ନ ହୋଇଯାଇଥାନ୍ତି ଓ ତାଙ୍କର ଶୁଦ୍ଧ ଆଲୋକ ଆମ ଉପରେ ପକାଇ ଆମକୁ ଆମ ଜୀବନକୁ ଆଲୋକିତ କରି ଆମକୁ ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି। ତେବେ ବନ୍ଧୁଗଣ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲୁ, ଜୟ ଜଗନ୍ନାଥ।